जला दिया, दिल में होली जल रही है।
ଆଜି ରଙ୍ଗର ପର୍ବ ହୋଲି। ଚାରିଆଡ଼େ ଖୁସିର ମାହୋଲ। ଭାଇଚାରାର ଏହି ପବିତ୍ର ଦିନରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହୋଇଛନ୍ତି। ସମସ୍ତ ଶତ୍ରୁତାକୁ ଭୁଲି ସ୍ନେହ ଓ ପ୍ରେମର ରଙ୍ଗରେ ରଙ୍ଗୀନ ହୋଇଛି ପଲ୍ଲୀଠାରୁ ସହର। ପିଲାଠାରୁ ବୁଢ଼ା ସଭିଏଁ ହୋଲିରେ ସାମିଲ ହୋଇ ମୌଜ ମଜଲିସରେ ମସଗୁଲ। ବ୍ରହ୍ମପୁର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ଧର୍ମର ଲୋକେ ଏକାଠି ହୋଇ ହୋଲି ମନାଇବା ଦେଖିବାକୁ ମିଳିଛି। ସରକାର ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ହୋଲି ପାଳନ ପାଇଁ ଅନୁମତି ଦେଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସମ୍ଭାବନାକୁ ଦୃଷ୍ଟିରେ ରଖି ପୋଲିସ ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଡିଜେ ସାଉଣ୍ଡର ତାଳେ ତାଳେ ନାଚ ଗୀତ ସାଙ୍ଗକୁ ପ୍ରେମ ଓ ସ୍ନେହର ଅବିର ଆଉ ରଙ୍ଗ ବୋଳି ପରସ୍ପରକୁ ଆଲିଙ୍ଗନ କରି ମନାଉଛନ୍ତି ହୋଲି। ସେହିଭଳି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମରେ ମଧ୍ୟ ଛୋଟରୁ ବଡ଼ ସମସ୍ତେ ହୋଲିର ରଙ୍ଗରେ ରଙ୍ଗୀନ ହେବା ସହ ସ୍ନେହ ବାଣ୍ଟିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ାଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ଦୋଳ ଉତ୍ସବ ଓ ହୋଲିର ମୌଜ ମଜଲିସ ଦେଖିବାକୁ ମିଳିଛି। ସାଙ୍କୁଡ଼ା, ସୁମଣ୍ଡଳ, ବୁରୁଝରୀ, ତାଳସରା ସମେତ ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ଗତ ରାତିରେ ଦୋଳ ଉତ୍ସବ ପାଳନ ହୋଇଥିବା ବେଳେ ଆଜି ଗ୍ରାମର ଯୁବଗୋଷ୍ଠୀ ଏକ ପଟୁଆରରେ ଗ୍ରାମ ପରିକ୍ରମା କରି ସମସ୍ତଙ୍କୁ ଅବିର ଲଗାଇ ସ୍ନେହ ଓ ପ୍ରେମ ବାଣ୍ଟିଛନ୍ତି।
इतना मजा क्यों आ रहा है? तूने हवा में भांग मिलाया, दुगना नशा क्यों हो रहा है? आंखों से मीठा तूने खिलाया।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁ ଓ ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।